Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଆଜି ଆମେ କ୍ଲାସ୍ 7 ସାମାଜିକ ବିଜ୍ଞାନର ତୃତୀୟ ଚାପ୍ଟର ଭାରତର ଜଳବାୟୁ ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଇଏ ହେଉଛି ତୁମର ତୃତୀୟ ବିଷୟ। ତା ନାଁ କ'ଣ ଅଛି ନା ଭାରତର ଜଳବାୟୁ। ଚାଲ ଦେଖିବା ଏହାର କ'ଣ ପ୍ରଶ୍ନ ସବୁ ଅଛି, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଦେଖ, ମ୍ୟାଚିଂ ଦେଇଛି, କ ସ୍ତମ୍ଭ ଖ ସ୍ତମ୍ଭକୁ ମ୍ୟାଚ୍ କରିବା ପାଇଁ ଦେଇଛି। କେଉଁଟା କାହାର ଯୋଡ଼ି, ତମେ ତାକୁ ସଠିକ୍ ଭାବେ ଚିହ୍ନଟ କରିବ। ତାହେଲେ ଏଠି ଦେଖିବା, ଏଇ ଅକ୍ଷାଂଶ କ'ଣ କରେ? ଅକ୍ଷାଂଶ କ'ଣ କରିବ? ଅକ୍ଷାଂଶ ଖରେ ଲକ୍ଷ୍ୟ କର, ଉତ୍ତର ଓ ଦକ୍ଷିଣରେ ବିଭିନ୍ନ ଜଳବାୟୁ ସୃଷ୍ଟି କରେ। ଅକ୍ଷାଂଶର ଏଠି କାମ କ'ଣ? ମୁଁ କନେକ୍ଟ ଯଦି କରିବି, ଅକ୍ଷାଂଶ ସମୁଦ୍ର, ଅକ୍ଷାଂଶ ଯଦି ଦେଖିବି, ଉତ୍ତର ଦକ୍ଷିଣରେ ବିଭିନ୍ନ ପ୍ରକାର ଜଳବାୟୁ ସୃଷ୍ଟି କରେ। 2 ନମ୍ବର ଯଦି ଦେଖିବା, ସମୁଦ୍ର ପତନଠାରୁ ଉଚ୍ଚତା କ'ଣ କରିବ ନା ସମୁଦ୍ର ପତନଠାରୁ ଉଚ୍ଚତା କ'ଣ କରିବ? ଉଚ୍ଚ ସ୍ଥାନକୁ ସେ ଥଣ୍ଡା ରଖିବ। ସମୁଦ୍ର ସମୀପତାର କାମ ଏଠି କ'ଣ ନା ତାପକୁ ନିୟନ୍ତ୍ରଣ କରିବ। ଆଉ 4 ଯେଉଁ ଅଛି ମୌସୁମୀ ବାୟୁ, ମୌସୁମୀ ବାୟୁର କାମ କିସ ନା ଗ୍ରୀଷ୍ମ ଋତୁରେ ଭାରତକୁ ଆର୍ଦ୍ର ବାୟୁ ଆଣେ। ପିଲାମାନେ, ୟାକୁ ତୁମେ ଖାତାରେ ଯେତେବେଳେ କରିବ, ଡାଇରେକ୍ଟଲି ଲେଖିଦେବ ଅକ୍ଷାଂଶ। ଅକ୍ଷାଂଶ କ'ଣ ହେବ ନା ଉତ୍ତର ଦକ୍ଷିଣରେ ବିଭିନ୍ନ ଜଳବାୟୁ ସୃଷ୍ଟି କରେ। ସମୁଦ୍ର ପତନର ଉଚ୍ଚତା ଉଚ୍ଚ ସ୍ଥାନକୁ ଥଣ୍ଡା ରଖେ। ସମୁଦ୍ର ସମୀପତା ତାପକୁ ନିୟନ୍ତ୍ରଣ କରେ। ମୌସୁମୀ ବାୟୁ ଗ୍ରୀଷ୍ମ ଋତୁରେ ଭାରତକୁ ଆର୍ଦ୍ର ବାୟୁ ଆଣେ। ଏ ଥିଲା ତୁମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ସବୁ କ'ଣ ଅଛି ଲକ୍ଷ୍ୟ କରିବା। ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ କ'ଣ? ପାଗ ଆଉ ଜଳବାୟୁ ମଧ୍ୟରେ ପାର୍ଥକ୍ୟ ମାଗିଛି। ଲକ୍ଷ୍ୟ କର, ଏଠି ଦେଇଛି ପାଗ ଆଉ ଜଳବାୟୁ, ଏଇଭଳିଆ ମୁଁ ପାର୍ଥକ୍ୟ ଲେଖିଛି। ପାଗ ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ସ୍ଥାନରେ ବାୟୁମଣ୍ଡଳର ପରିସ୍ଥିତିକୁ ବୁଝାଏ। ଏହା ବାରମ୍ବାର ପରିବର୍ତ୍ତନ ହୁଏ ଏବଂ ଖରା, ବର୍ଷା, ପବନ କିମ୍ବା ମେଘୁଆ ହୋଇପାରେ। ଏହା କ୍ଷଣସ୍ଥାୟୀ। ଜଳବାୟୁ ଯଦି ଦେଖିବା, ଜଳବାୟୁ ହେଉଛି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବହୁତ ବର୍ଷ, ସାଧାରଣତଃ ଦଶନ୍ଧି ଧରି ପାଣିପାଗର ଦୀର୍ଘକାଳୀନ ଢାଞ୍ଚା। ଏଥିରେ ହାରାହାରି ପାଣିପାଗ ପରିସ୍ଥିତି ଏବଂ ତାପମାତ୍ରା, ବୃଷ୍ଟିପାତ ଏବଂ ଅନ୍ୟାନ୍ୟ ବାୟୁମଣ୍ଡଳୀୟ ଉପାଦାନରେ ଋତୁକାଳୀନ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ଇଏ ଥିଲା ପାଗ ଆଉ ଜଳବାୟୁ ମଧ୍ୟରେ ପାର୍ଥକ୍ୟ। ନେକ୍ସଟ ଦେଖିବା, ଖରେ କ'ଣ ଦେଇଛି? ସମୁଦ୍ର ଠାରୁ ଦୂରରେ ଥିବା ସ୍ଥାନ ଅପେକ୍ଷା ନିକଟବର୍ତ୍ତୀ ସ୍ଥାନରେ ତାପମାତ୍ରା ମୃଦୁ ହୋଇଥାଏ କାହିଁକି? ସମୁଦ୍ର ନିକଟବର୍ତ୍ତୀ ସ୍ଥାନଗୁଡ଼ିକର ଜଳଭାଗ ଓ ସ୍ଥଳଭାଗ ପ୍ରଭାବ ଯୋଗୁଁ ତାପମାତ୍ରା ମୃଦୁ ରହେ। ଜଳସ୍ଥଳ ତୁଳନାରେ ଅଧିକ ଧୀରେ ଧୀରେ ଗରମ ହୁଏ ଏବଂ ଥଣ୍ଡା ହୁଏ। ସମୁଦ୍ରରୁ ଆସୁଥିବା ଥଣ୍ଡା ପବନ ବା ସମୁଦ୍ର ବାୟୁ ଦିନବେଳେ ସ୍ଥଳଭାଗର ତାପମାତ୍ରାକୁ କମ୍ କରିଥାଏ। ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ସ୍ଥାନଗୁଡ଼ିକ ସମୁଦ୍ରର ଏହି ପ୍ରଭାବରୁ ବଞ୍ଚିତ ହୋଇଥାନ୍ତି। ତେଣୁ ସେଠାରେ ଗ୍ରୀଷ୍ମରେ ଅଧିକ ଗରମ ଓ ଶୀତରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଯଦି ଇଏ ହେଉଛି ତୁମର ସମୁଦ୍ର, ଇଏ ହେଉଛି ତୁମର ସମୁଦ୍ର, ଇଏ ହେଉଛି ତୁମର ଲ୍ୟାଣ୍ଡ ହେଲା। ଖରା ହେନେ ଆଗେ କେଉଁ ଜିନିଷଟା ଗରମ ହୁଏ? ଯଦି ଦେଖିବା, ଖରା ହେନେ ଆଗେ ପୃଥିବୀ ପୃଷ୍ଠ ବା ମାଟି ଜାଗାଟା ଆଗେ ଗରମ ହେବ, ପାଣି ଲେଟ୍ରେ ଗରମ ହୁଏ। ତାହେଲେ ଇଏ ଯେତେବେଳେ ଗରମ ହେଇଯିବ, କ'ଣ କରିବ? ସମୁଦ୍ରର ଗରମ ହେଲେ କ'ଣ ହେବ? ହଟ୍ ଏୟାର ରାଇଜ୍ ଅପ୍। ଗରମ ହେଲେ ପବନ ଉପରକୁ ଉଠିଯାଏ। ଏଇ ଯେଉଁ ୟାର ଫାଙ୍କା ଜାଗାକୁ ପୂରଣ କରିବା ପାଇଁ ସମୁଦ୍ରରୁ କ'ଣ ହୁଏ? ଶୀତଳ ବାୟୁ। ଇଏ ସେତେବେଳକୁ ଗରମ ହୋଇନଥାଏ, ୟାର ବାୟୁ ଥଣ୍ଡା ଥାଏ। ଏଇଠୁ ଶୀତଳ ବାୟୁ ଏଇ ଯେଉଁ ଫାଙ୍କା ଜାଗାକୁ ପୂରଣ କରିବା ପାଇଁ ଆସିଥାଏ। ତେଣୁ ୟାକୁ କ'ଣ କୁହାଯାଏ? ସି ବ୍ରିଜ୍ ବା ସମୁଦ୍ର ବାୟୁ କୁହାଯାଏ। ଏଇ ଜିନିଷଟାକୁ ଏଠି ତୁମକୁ ଲେଖା ହେଇଛି, ଜଳସ୍ଥଳ ତୁଳନାରେ ଅଧିକ ଧୀରେ ଧୀରେ ଗରମ ହୁଏ ଏବଂ ଥଣ୍ଡା ବି ହୁଏ। ସମୁଦ୍ରରୁ ଆସୁଥିବା ଥଣ୍ଡା ବାୟୁ ଦିନବେଳେ ସ୍ଥଳଭାଗର ତାପମାତ୍ରାକୁ କମ୍ କରିଦିଏ। ଯେଉଁ ଜାଗାଟା ସମୁଦ୍ର କଡ଼ରେ ଥିବ, ସେଇ ଜାଗାରୁ ପୂରଣ କରିବା ପାଇଁ ସମୁଦ୍ର କୂଳରୁ ଥଣ୍ଡା ବାୟୁ ଆସିଥାଏ। ତେଣୁ ସମୁଦ୍ର କୂଳରେ ଥିବା ଜାଗା ଟିକେ କ'ଣ ହୁଏ? ନର୍ମାଲି ଗରମ ଦିନେ ହାଲୁକା ଥଣ୍ଡା ଥାଏ, ଥଣ୍ଡା ଦିନେ ମଧ୍ୟ ହାଲୁକା ଗରମ ରହିଥାଏ। ଇଏ ଥିଲା ତା'ର ବିଷୟ। ନେକ୍ସଟ ଯିବା ଗ, ଭାରତର ଜଳବାୟୁକୁ ପ୍ରଭାବିତ କରିବାରେ ମୌସୁମୀ ବାୟୁର ଭୂମିକା କ'ଣ? ମୌସୁମୀ ବାୟୁର ସାହାଯ୍ୟ କ'ଣ ଏଠି ଦେଖିବା।
ନା ମୌସୁମୀ ବାୟୁ ନର୍ମାଲି ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଭାରତରେ ପ୍ରବଳ ବର୍ଷା ଆଣେ। ଏହି ବାୟୁ ଦକ୍ଷିଣ ପଶ୍ଚିମ ଦିଗରୁ ଭୂମି ଆଡ଼କୁ ପ୍ରବାହିତ ହୁଏ। ଦକ୍ଷିଣ ପଶ୍ଚିମ ଦିଗରୁ ଭାରତ ମହାସାଗରରୁ ଆର୍ଦ୍ରତା ବହନ କରେ। ଆର୍ଦ୍ରତାଯୁକ୍ତ ବାୟୁ ପଶ୍ଚିମ ଘାଟ ଉପରେ ଉଠିବା ସହିତ ସେମାନେ ଥଣ୍ଡା ଏବଂ ଘନୀଭୂତ ହୁଅନ୍ତି ବର୍ଷା ସୃଷ୍ଟି କରିବା ପାଇଁ। ଏହି ବର୍ଷା କୃଷି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଧାନ ଭଳି ଫସଲ ପାଇଁ, ଏବଂ ଭାରତର ଜଳବାୟୁରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଯଦି ଦେଖିବା ଇଏ ଭାରତ ମ୍ୟାପ୍, ଏଠି ଭାରତ ମହାସାଗର କେଉଁଠି ଅଛି? ଦକ୍ଷିଣ ସାଇଡ଼୍ ଅଛି। ଯଦି କହୁଛି ସେ ବାୟୁ ଦକ୍ଷିଣ ପଶ୍ଚିମ, ଇଷ୍ଟ ୱେଷ୍ଟ, ଦକ୍ଷିଣ ପଶ୍ଚିମ, ଇଏ ହେଉଛି ଦକ୍ଷିଣ ପଶ୍ଚିମ ଦିଗରୁ ସେ ଭାରତ ମହାସାଗରରୁ ବାୟୁ ଆଣିକି ଏପଟେ ଯେଉଁ ରହିଛି ୱେଷ୍ଟର୍ଣ୍ଣ ଘାଟ ବା ପଶ୍ଚିମ ପର୍ବତ ଯେଉଁ ରହିଛି, ସେଠାରେ ସେ ଉଠିଲା ବେଳକୁ ଥଣ୍ଡା ହେଇ କ'ଣ ହୁଏ? ବର୍ଷା ସୃଷ୍ଟି ହୋଇଥାଏ। ତାପରେ ନେକ୍ସଟ ଯିବା, ଘରେ କ'ଣ ଦେଇଛି ନା ଚେନ୍ନାଇ ବର୍ଷ ସାରା ଉଷ୍ଣ ବା ଉତ୍ତପ୍ତ ଥିବାବେଳେ ଲେହ ଥଣ୍ଡା ଥାଏ କାହିଁକି? ଯଦି ଦେଖିବା, ମୁଁ ଚେନ୍ନାଇ ଆଉ ଲେହ ଦେଖେଇ ଦେଉଛି, ଚେନ୍ନାଇ କେଉଁଠି, ଲେହ କେଉଁଠି, ଆଗେ ସେଇ ଜିନିଷଟା ନ ଦେଖିଲା ପର୍ଯ୍ୟନ୍ତ ତୁମକୁ କ୍ଲିୟର ହେବ ନାହିଁ। ଧର ଇଏ ହେଉଛି ଆମର ଇଣ୍ଡିଆ ମ୍ୟାପ୍ ହେଲା। ପିଲାମାନେ, ଲେହ ବା ଲେହ ବି କୁହନ୍ତି ଇଂରାଜୀରେ। ଯଦି ଦେଖିବା ଲେହ କେଉଁଠି ଅଛି, ଇଏ ହେଉଛି ଜାମ୍ମୁ କାଶ୍ମୀରରେ ଅଛି। କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ ଅଛି ଲେହ। ଓକେ, ତାପରେ ଚେନ୍ନାଇ କେଉଁଠି ଅଛି ଦେଖିବା। ଚେନ୍ନାଇ ହେଉଛି କେଉଁଠି ନା ତାମିଲନାଡ଼ୁରେ ହେଲା। ଏଇଠି ଚେନ୍ନାଇ ଥାଏ। କେଉଁଠି କହିଲି? ଏଇ ପାଖରେ ଚେନ୍ନାଇ। ଆଉ କେଉଁଠି? ଜାମ୍ମୁ କାଶ୍ମୀରରେ କ'ଣ ଅଛି? ଲେହ ଅଛି। ଆମେ ଦେଖିଲେ ଲେହ ଆଉ ଚେନ୍ନାଇ ବିଷୟରେ। ଏବେ ଦେଖିବା କ'ଣ ପ୍ରଶ୍ନ ଥିଲା। ଏହାର ମୁଖ୍ୟ କାରଣ ହେଉଛି ଅକ୍ଷାଂଶ ଏବଂ ସମୁଦ୍ର ପତ୍ତନଠାରୁ ଉଚ୍ଚତା। ଚେନ୍ନାଇ ଏହା ବିଷୁବରେଖା ନିକଟବର୍ତ୍ତୀ ଏବଂ ସମୁଦ୍ର କୂଳରେ ଅବସ୍ଥିତ। ଚେନ୍ନାଇ କେଉଁଠି ଅଛି? ତାମିଲନାଡ଼ୁରେ ଅଛି, ସମୁଦ୍ର କୂଳରେ ଅଛି। ଏହା କ୍ରାନ୍ତୀୟ ମଣ୍ଡଳରେ ଥିବାରୁ ସୂର୍ଯ୍ୟକିରଣ ଏଠାରେ ପ୍ରାୟ ସଳଖ ଭାବେ ପଡ଼େ। ତେଣୁ ଏଠାରେ ବର୍ଷ ସାରା ତାପମାତ୍ରା ଅଧିକ ରହିଥାଏ। ଲେହ ଯଦି ଦେଖିବା, ଏହା ସମୁଦ୍ର ପତ୍ତନ ଠାରୁ ବହୁ ଉଚ୍ଚରେ ଏବଂ ଉଚ୍ଚ ଅକ୍ଷାଂଶରେ ଅବସ୍ଥିତ। ଉଚ୍ଚତା ବଢ଼ିଲେ ତାପମାତ୍ରା ହ୍ରାସ ପାଏ। ସେଥିପାଇଁ ଲେହ ବର୍ଷ ସାରା ଅତ୍ୟଧିକ ଥଣ୍ଡା ରହିଥାଏ। ଜାମ୍ମୁ କାଶ୍ମୀରରେ ବର୍ଷ ସାରା ସେଠାରେ କ'ଣ ହୁଏ? ତୁଷାରପାତ ବି ହୁଏ, ଥଣ୍ଡା ରହିଥାଏ। ତାପରେ ଏବେ ଯିବା ପୁଣି ଲେହ, ଚେନ୍ନାଇ, ଦିଲ୍ଲୀ, ପାଣାଜୀ ଏବଂ ଜୟପୁର ସହର ବିଷୟରେ ଦେଖିବା। ଏହି ସ୍ଥାନ ସମୁଦ୍ର ନିକଟରେ ନା ପର୍ବତ ଉପରେ ନା ମରୁଭୂମିରେ ଲକ୍ଷ୍ୟ କରିବା, ଆଉ ସେଠାକାର ଜଳବାୟୁକୁ କିପରି ସେ ପ୍ରଭାବିତ କରୁଛି ଦେଖିବା। ଯେଉଁ ପାଞ୍ଚଟି ଜାଗା ଥିଲା, ଏଠି ମୁଁ ତୁମକୁ ଦେଖାଇ ଦେଉଛି ଆଉ ଥରେ ପାଞ୍ଚଟି ଜାଗା। ଲେହ କେଉଁଠି ଅଛି କହିଲି? ଜାମ୍ମୁ କାଶ୍ମୀରରେ ଧର ଲେହ ରହିଲା। ତାପରେ ତାମିଲନାଡ଼ୁ, ତାମିଲନାଡ଼ୁରେ ଆମର କ'ଣ ରହିଲା ନା ଚେନ୍ନାଇ ରହିଲା। ଦିଲ୍ଲୀ କେଉଁଠି ଅଛି? ହରିୟାଣା ଆଉ ୟୁପି। ଏଇଟା ହେଉଛି ହରିୟାଣା, ଇଏ ହେଉଛି ଉତ୍ତରପ୍ରଦେଶର। ଏଇ ମିଡ଼ିଲ୍ ପୋର୍ସନରେ ଯଦି ଦେଖିବା, ଏଠି କ'ଣ ଅଛି ନା ଦିଲ୍ଲୀ ଅଛି। ନେକ୍ସଟ ଦେଖିବା ପାନାଜୀ, ଗୋଆର କ୍ୟାପିଟାଲ ଯଦି ଦେଖିବା, ଗୋଆ, ଏଇଟା ଗୋଆ, ଗୋଆର କ୍ୟାପିଟାଲ ହେଉଛି ପାନାଜୀ, ଗୋଆର ହେଉଛି ପାନାଜୀ। ନେକ୍ସଟରେ ଆଉ ଗୋଟେ ଅଛି କ'ଣ ନା ଜୟପୁର। ଜୟପୁର କେଉଁଠି ଅଛି ନା ରାଜସ୍ଥାନ। ରାଜସ୍ଥାନର ଇଏ ହେଉଛି ରାଜସ୍ଥାନ, ରାଜସ୍ଥାନରେ ଅଛି କ'ଣ ନା ଜୟପୁର। ପିଲାମାନେ, ତୁମେ ପଢ଼ିଥିବ ଚତୁର୍ଥ ଶ୍ରେଣୀରେ ଗୋଟେ ହାୱା ମହଲ କେଉଁଠି ଅଛି ନା ସେଟା ହେଉଛି ଜୟପୁରରେ ଅଛି। ରାଜସ୍ଥାନର ଜୟପୁରରେ ହାୱା ମହଲ ବି ଅଛି। ହଉ, ଇଏ ଥିଲା ପାଞ୍ଚଟି ଜାଗା ଲକ୍ଷ୍ୟ କର। ଲେହ କେଉଁଠି ଅଛି ଦେଖିପାରୁଛ? ଜାମ୍ମୁ ଆଣ୍ଡ କାଶ୍ମୀରରେ ପୁରା ଉପରେ ଅଛି, ଯେଉଁଠି ସବୁବେଳେ ତୁଷାରପାତ ହେଉଥାଏ। ରାଜସ୍ଥାନରେ କ'ଣ ଅଛି ନା ଜୟପୁର ଅଛି। ରାଜସ୍ଥାନ କେଉଁଥିପାଇଁ? ଏଇ ହେଉଛି ମରୁଭୂମି ଏଇଠି ଅଛି, ହଁ ନା ନାହିଁ? ନେକ୍ସଟ ଯିବା, ଇଏ ହେଉଛି ଗୋଆର ପାନାଜୀ, ଦେଖିପାରୁଛ ସମୁଦ୍ର କୂଳରେ ଅବସ୍ଥିତ କିପରି। ଇଏ ବି ସମୁଦ୍ର କୂଳରେ କିଏ? ଚେନ୍ନାଇ। ଇଏ ପାଞ୍ଚଟି ଜାଗା ବିଷୟରେ ଆମେ ଦେଖିଲେ, କିପରି ଇଏ କେଉଁଠି ଅବସ୍ଥିତ ବି ଦେଖିଲୁ। ଏବେ ତାର ପାଣିପାଗ ବିଷୟରେ ଆଲୋଚନା କରିବା। ଦେଖ, ଏଠି ମୁଁ ଲେଖିଦେଇଛି। ଧର ଲେହ ଏ କେଉଁଠି ଅଛି ନା ପର୍ବତ ଉପରେ, ହିମାଳୟର ଉଚ୍ଚ ପାର୍ବତ୍ୟାଞ୍ଚଳ, ଅତ୍ୟଧିକ ଶୀତଳ ଏବଂ ଶୁଷ୍କ ଜଳବାୟୁ। ଏହାର ଅବସ୍ଥିତି ଦେଖିଲେ ତାହେଲେ ହିମାଳୟର ଅଛି, ହିମାଳୟର ଉଚ୍ଚ ପାର୍ବତ୍ୟାଞ୍ଚଳରେ ଅଛି ଏଇ ଜାଗାଟି। ଏହା ଅତ୍ୟଧିକ ଶୀତଳ ଏବଂ ଶୁଷ୍କ ଜଳବାୟୁ ସେଠାରେ। ଚେନ୍ନାଇ ସମୁଦ୍ର ନିକଟରେ ବଙ୍ଗୋପସାଗର କୂଳରେ ଅଛି, ଗରମ ଏବଂ ଆର୍ଦ୍ର ଜଳବାୟୁ ସେଠାରେ। ଦିଲ୍ଲୀ ସମତଳ ଅଞ୍ଚଳ, ସମୁଦ୍ରଠାରୁ ବହୁତ ଦୂରରେ ଅଛି। ଏଠାରେ ଚରମ ଜଳବାୟୁ, ଗ୍ରୀଷ୍ମରେ ପ୍ରବଳ ଗରମ ଓ ଶୀତରେ ପ୍ରବଳ ଥଣ୍ଡା ହୁଏ। ପାଣାଜିରେ ସମୁଦ୍ର ନିକଟରେ ଅଛି, ଦେଖିଲେ ଗୋଆ ସମୁଦ୍ର ନିକଟରେ ଅଛି, ଆରବ ସାଗର କୂଳରେ, ଗରମ ଏବଂ ଆର୍ଦ୍ର ଜଳବାୟୁ ସେଠାରେ ଥାଏ। ଜୟପୁର ମରୁଭୂମି ନିକଟରେ ଅଛି, ସେଠାରେ କ'ଣ ହୁଏ? ଗରମ ଏବଂ ଶୁଷ୍କ ଜଳବାୟୁ ଅନୁଭୂତ ହୁଏ। ତାପରେ ନେକ୍ସଟ ଯିବା, କିପରି ଏଗୁଡ଼ିକ ତା'ର ଜଳବାୟୁକୁ ପ୍ରଭାବିତ କରେ ଲକ୍ଷ୍ୟ କରିବା। ପ୍ରଥମ ପଏଣ୍ଟ ଦେଇଛି ଉଚ୍ଚତା। ଉଚ୍ଚତା ଜଳବାୟୁକୁ କିପରି ପ୍ରଭାବିତ କରେ? ଧର ଲେ ସମୁଦ୍ର ପତ୍ତନ ଠାରୁ ବହୁ ଉଚ୍ଚରେ ଅବସ୍ଥିତ। ଆମେ ଜାଣୁ ଯେ ଉଚ୍ଚତା ବଢ଼ିଲେ ତାପମାତ୍ରା ହ୍ରାସ ପାଏ, ସେଥିପାଇଁ ଲେ ଅତି ଅତି ଶୀତଳ ହୋଇଥାଏ। 2 ନମ୍ବର ଦେଖିବା ସମୁଦ୍ର ଠାରୁ ଦୂରତା, ଡିଷ୍ଟାନ୍ସ ଫ୍ରମ୍ ସି। ସମୁଦ୍ର ଠାରୁ ଦୂରତା କିପରି ଜଳବାୟୁକୁ ପ୍ରଭାବିତ କରେ ନା, ଚେନ୍ନାଇ ଆଉ ପାଣାଜି ସମୁଦ୍ର କୂଳରେ ଥିବାରୁ ସେଠାରେ ସମୁଦ୍ର ବାୟୁର ପ୍ରଭାବ ରୁହେ, ଫଳରେ ସେଠାରେ ବର୍ଷ ସାରା ତାପମାତ୍ରା ଅଧିକ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଦିଲ୍ଲୀ ସମୁଦ୍ର ଠାରୁ ବହୁ ଦୂରରେ ଥିବାରୁ ସେଠାରେ ଚରମ ଜଳବାୟୁ, ମାନେ ଖରାଦିନେ ବା ଗ୍ରୀଷ୍ମ ଦିନେ ପ୍ରବଳ ଗରମ ଆଉ ଶୀତ ଦିନେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଆଉ ଦେଖିବା ଭୂ ପ୍ରକୃତି ଯଦି ଦେଖିବା, ଜୟପୁର ରାଜସ୍ଥାନ ମରୁଭୂମି ଅଞ୍ଚଳର ଏକ ନିକଟବର୍ତ୍ତୀ ହୋଇଥିବାରୁ ସେଠାକାର ବାୟୁରେ ଜଳୀୟ ବାଷ୍ପ କମ୍ ଥାଏ ଓ ଜଳବାୟୁ ଶୁଷ୍କ ଓ ଗରମ ରୁହେ। ତାପରେ ଅକ୍ଷାଂଶ ବା ଲେଟିଚ୍ୟୁଡ଼ କିପରି ପ୍ରଭାବ ପକାଏ? ଚେନ୍ନାଇ ବିଷୁବରେଖା ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ସୂର୍ଯ୍ୟକିରଣ ପ୍ରଖର ହୁଏ, ଏହା ଫଳରେ ଏହା ଅଧିକ ଉଷ୍ଣ ବା ଗରମ ରହେ। ଏହିସବୁ କାରଣ ଆମେ ସବୁ ଦେଖିଲୁ କିପରି ଏହା ଜଳବାୟୁକୁ ପ୍ରଭାବିତ କରେ। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଦେଇଛି। 4 ନମ୍ବର ଲକ୍ଷ୍ୟ କର, ଭାରତ ମାନଚିତ୍ରରେ ଗ୍ରୀଷ୍ମ ଓ ଶୀତ ଋତୁରେ ମୌସୁମୀ ଚକ୍ର ଦର୍ଶାଅ। କେଉଁଠାରେ ପବନ ଗ୍ରୀଷ୍ମ ଓ ଶୀତ ଋତୁରେ ବହେ ଚିହ୍ନଟ ସବୁ କର। ମୌସୁମୀ ସମୟରେ ବାୟୁର ଦିଗ ସବୁ ଦର୍ଶାଇବା ପାଇଁ କୁହାଯାଇଛି। ଏବେ ଦେଖିବା ଏହାର ଉତ୍ତର ଗୁଡ଼ିକ। ୱିଣ୍ଟର ମନସୁନ୍ ଆଉ ସମର ମନସୁନ୍ ବିଷୟରେ ଦେଖିବା। କ'ଣ ଦେଇଛି ଦେଖ, ଗ୍ରୀଷ୍ମ ମୌସୁମୀ ବାୟୁ, ଇଏ ହେଉଛି ସମର ମନସୁନ୍ ବା ଗ୍ରୀଷ୍ମ ମୌସୁମୀ ବାୟୁର ଚିତ୍ର। ଇଏ ଦେଖ, ଇଏ ହେଉଛି ଭାରତ ମହାସାଗର। ଭାରତ ମହାସାଗରର ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହି ଭାରତୀୟ ମହାସାଗରରୁ ଯାହା ଭାରତରେ ଆର୍ଦ୍ରତା ଏବଂ ବର୍ଷା ଆଣିଥାଏ। ବର୍ଷା ଦକ୍ଷିଣ ଭାଗରୁ ଆରମ୍ଭ ହୋଇ ଉତ୍ତର ଆଡ଼କୁ ଗତି କରେ। ଇଏ ହେଉଛି ଦକ୍ଷିଣ ଭାଗ, ଦକ୍ଷିଣ ଭାଗରୁ ଆରମ୍ଭ ହୋଇ ଉତ୍ତର ଆଡ଼କୁ ଗତି କରେ। ଜୁଲାଇ ମଧ୍ୟଭାଗ ସୁଦ୍ଧା ସମଗ୍ର ଉପ ମହାଦେଶ ଗୁଡ଼ିକୁ ଆଚ୍ଛାଦିତ କରିଥାଏ। ତାହେଲେ ଏଇ ଯେଉଁ ଗ୍ରୀଷ୍ମ ମୌସୁମୀ ବାୟୁ ଜୁନ୍ ସେପ୍ଟେମ୍ବରରେ ଆରମ୍ଭ ହୁଏ, ଦକ୍ଷିଣ ପଶ୍ଚିମ ଦିଗରୁ ବହିଥାଏ। ଇଏ ହେଉଛି କେଉଁଠୁ ଆର୍ଦ୍ରତା ଆଣେ ନା ଭାରତ ମହାସାଗରରୁ ଆର୍ଦ୍ରତା ଆଣି ଦକ୍ଷିଣରୁ ଉତ୍ତର ଆଡ଼କୁ ସେ ଗତି କରିଥାଏ। ତାପରେ ଦେଖିବା ଶୀତକାଳୀନ ମୌସୁମୀ ବାୟୁ। ଶୀତକାଳୀନ ମୌସୁମୀ ବାୟୁ ଇଏ ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ବହିଥାଏ। ପବନ ଓଲଟା। ଏଠି କ'ଣ ହେଉଥିଲା? ସମରରେ କ'ଣ ହେଉଥିଲା ନା ଗ୍ରୀଷ୍ମ ଋତୁରେ ସମୁଦ୍ରରୁ ପୃଥିବୀ ଆଡ଼କୁ ଯାଉଥିଲା। ଏଠି ଏବେ ସ୍ଥଳଭାଗରୁ କେଉଁଠି ଆସିବ? ସମୁଦ୍ର ଆଡ଼କୁ ଆସିଥାଏ। ପବନ ଓଲଟା ହୋଇ ସ୍ଥଳଭାଗରୁ ସମୁଦ୍ରକୁ ପ୍ରବାହିତ ହୁଏ। ଶୁଷ୍କ ପାଗ ଏବଂ ଥଣ୍ଡା ତାପମାତ୍ରା ଆଣେ। ଏହି ପବନ ଗୁଡ଼ିକ ପୂର୍ବ ଏବଂ ଦକ୍ଷିଣ ଭାରତ କିଛି କିଛି ଅଂଶରେ ଆର୍ଦ୍ରତା ସୃଷ୍ଟି କରିଥାଏ। ନେକ୍ସଟ ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ, ଭାରତ କୃଷି ଓ ପାଗ ସହିତ ଜଡ଼ିତ ପର୍ବପର୍ବାଣୀ ଅକ୍ଷୟ ତୃତୀୟା, ହୋଲି ଦର୍ଶାଇ ରଙ୍ଗୀନ ପୋଷ୍ଟର ମାନ ପ୍ରସ୍ତୁତ କର। ଏହି ପର୍ବପର୍ବାଣୀ ଚିତ୍ର ବା ଛବି ଅଙ୍କନ କର। ପିଲାମାନେ, ଚିତ୍ର ବା ଛବି ଏଇଭଳିଆ ତୁମେ ଅଙ୍କନ କରିବ। ଅକ୍ଷୟ ତୃତୀୟାରେ ଆମେ ପ୍ରଥମେ କ'ଣ କରୁ ନା ପ୍ରଥମ ଯେଉଁ ଚାଷ, କୃଷକ କ'ଣ କରେ? ହଳ କରି ତା'ର ଶସ୍ୟ ବୁଣିଥାଏ। ଏଇ ଅକ୍ଷୟ ତୃତୀୟାରେ ଶୁଭାରମ୍ଭ କରିଥାଏ। ହୋଲି ତ ପିଲାମାନେ ଜାଣିଛ, ସମସ୍ତଙ୍କର ପ୍ରିୟ ହେଉଛି ହୋଲି। କିପରି ଆମେ ବିଭିନ୍ନ ରଙ୍ଗ ଆମର ସାଥୀମାନଙ୍କ ଦେହରେ ବୋଳିଥାଉ ଏବଂ ଏହି ପର୍ବକୁ ଏନ୍ଜୟ କରିଥାଉ। 6 ନମ୍ବର ଦେଖିବା, ନିଜକୁ ଜଣେ କୃଷକ ମନେକର। ବର୍ଷା ଋତୁ ପାଇଁ ତୁମେ କିପରି ପ୍ରସ୍ତୁତ ରହିବ ସେ ସମ୍ବନ୍ଧରେ ଏକ କ୍ଷୁଦ୍ର ଅନୁଚ୍ଛେଦ ଲେଖ। ମୁଁ ଜଣେ କୃଷକ ଭାବରେ ବର୍ଷା ଋତୁ ଆସିବା ପୂର୍ବରୁ ଅନେକ ପ୍ରସ୍ତୁତ କରିଥାଏ। ପ୍ରଥମେ ମୋର ଚାଷ ଜମିକୁ ହଳ କରି ସମତଳ କରେ। ପ୍ରଥମେ ହଳ କରି ତାକୁ ସମତଳ କରେ। ଅକ୍ଷୟ ତୃତୀୟା ଦିନ ଶୁଭ ଅନୁକୂଳ କରି ବିହନ ସଂଗ୍ରହ କରି ରଖେ। ମୌସୁମୀ ବର୍ଷା ଆସିବା ମାତ୍ରେ ଜମିରେ ବିହନ ବୁଣିବା ପାଇଁ ଲଙ୍ଗଳ, ଜୁଆଳି ଓ ଅନ୍ୟାନ୍ୟ କୃଷି ସରଞ୍ଜାମ ପ୍ରସ୍ତୁତ କରି ରଖେ। ସାର ଓ କୀଟନାଶକ ବ୍ୟବସ୍ଥା ମଧ୍ୟ ଆଗୁଆ କରି ଥାଏ। ବର୍ଷା ପାଣି ଯେପରି ଜମିରେ ଠିକ୍ ଭାବେ ରହିବ, ସେଥିପାଇଁ ଜମିର ହୁଡ଼ା ଗୁଡ଼ିକୁ ମରାମତି କରିଥାଏ। ମୌସୁମୀ ବାୟୁର ଆଗମନ ହିଁ ମୋ ପାଇଁ ନୂତନ ଆଶା, ଭବିଷ୍ୟତର ସମ୍ଭାବନା ନେଇ ଆସିଥାଏ। ତାହେଲେ ଯେଉଁ ବର୍ଷା ଋତୁ ଆସିବା ପୂର୍ବରୁ କୃଷକ ବନ୍ଧୁ କ'ଣ କରିଥାଏ? ଚାଷ ଜମିକୁ ହଳ କରି ସମତଳ କରି ରଖିଥାଏ, ଶସ୍ୟ ସଂଗ୍ରହ କରି ରଖିଥାଏ। ଅକ୍ଷୟ ତୃତୀୟାରେ ଶୁଭାରମ୍ଭ କରିବା ପାଇଁ ସେ ତାର ଯେଉଁ ସରଞ୍ଜାମ ମଧ୍ୟ, ଲଙ୍ଗଳ, ଜୁଆଳି ସବୁ ପ୍ରସ୍ତୁତ କରି ରଖିଥାଏ। ବିଲର ହୁଡ଼ା ବା ହିଡ଼ ଯେଉଁଟାକୁ ବି କୁହନ୍ତି, ହିଡ଼ ଗୁଡ଼ିକୁ ମରାମତି କରିଥାଏ। ଯେଉଁ ମୂଷାମାନେ ଗାତ କରିଦେଇଥିବେ ବା ଭାଙ୍ଗି ଯାଇଥିବ, ସେଗୁଡ଼ିକୁ ପୁଣି ପୁନର୍ବାର ନିର୍ମାଣ କରିଥାଏ। ଏ ହେଉଛି କୃଷକର ପ୍ରଥମ କାର୍ଯ୍ୟ। ନେକ୍ସଟ ଯିବା 7 ନମ୍ବର, ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ବାତ୍ୟା ହେଉ, ବନ୍ୟା, ଭୂସ୍ଖଳନ ଓ ବନାଗ୍ନି ଚିହ୍ନଟ କର। ଏଗୁଡ଼ିକ କାରଣ, ପ୍ରଭାବ ସମ୍ପର୍କରେ ଛୋଟ ଗୋଟେ ପ୍ରବନ୍ଧ ଲେଖିବା ପାଇଁ କହିଛି। ଧର ବାତ୍ୟା, ପିଲାମାନେ ବାତ୍ୟା ତୁମେ ଦେଖିଛ ନା ନାହିଁ ମୁଁ ତ ଜାଣିନି। ହଉ, ଆଗେଇବା। ବାତ୍ୟା ଏହାର ହେଉଛି କାରଣ କ'ଣ ନା ସମୁଦ୍ରରେ ସୃଷ୍ଟି ଅତି ଗଭୀର ଲଘୁଚାପ। ଅତି ଗଭୀର ଲଘୁଚାପ ଯଦି ସମୁଦ୍ରରେ ସୃଷ୍ଟି ହେଇଯିବ, ତେବେ ବାତ୍ୟାର ରୂପ ନିଏ। ଏହାର ଯଦି ପ୍ରଭାବ ଦେଖିବା, ପ୍ରବଳ ପବନ ବହିବ ଓ ବର୍ଷା ଯୋଗୁଁ ଘରଦ୍ୱାର ଭାଙ୍ଗିଯାଏ, ଗଛ ଉପୁଡ଼ିଯାଏ, ଧନ ଜୀବନ ହାନି ହୁଏ। ପ୍ରତିକାର କ'ଣ ନା ପାଣିପାଗ ପୂର୍ବାନୁମାନ ଶୁଣିବା, ସୁରକ୍ଷିତ ଆଶ୍ରୟସ୍ଥଳକୁ ଯିବା ଓ ବେଳାଭୂମିରେ ଝାଉଁ ବଣ ସୃଷ୍ଟି କରିବା। ବାତ୍ୟା ଯେଉଁ ଯଦି ସୃଷ୍ଟି ହେଲା କେଉଁଠି, ସମୁଦ୍ରରେ ଯେଉଁ ଅତି ଯଦି ଗଭୀର ଲଘୁଚାପ ସୃଷ୍ଟି ହେଲା, ସରକାର ଆମକୁ ଆଗୁଆ ପାଣିପାଗ ବିଭାଗ ଦ୍ୱାରା ଆମକୁ ସଚେତନ କରିଦିଆ ହେଇଥାଏ। ସୁରକ୍ଷିତ ଆଶ୍ରୟସ୍ଥଳୀକୁ ପଠାଇବା ପାଇଁ ମଧ୍ୟ ସଚେତନ ଦିଆଯାଉଥାଏ। ଆଉ ଯଦି ବେଳାଭୂମିରେ ଝାଉଁ ବଣ ସୃଷ୍ଟି ହେଇଥିବ, ଯାହାଫଳରେ ତାର ଯେଉଁ ପବନର ବେଗ କମିଯିବ। ନେକ୍ସଟ ଯିବା, ବାତ୍ୟା ପରେ ଦେଖିବା ବନ୍ୟା। ବନ୍ୟା କେଉଁଥିପାଇଁ ହୋଇଥାଏ ଏଠି ଲକ୍ଷ୍ୟ କରିବା। ପ୍ରବଳ ବର୍ଷା ଓ ନଦୀବନ୍ଧ ଭାଙ୍ଗିବା ଦ୍ୱାରା ପ୍ରବଳ ବନ୍ୟା ହୋଇଥାଏ। ଚାଷ ଜମି ନଷ୍ଟ ହୁଏ। ଏହାର ପ୍ରଭାବରେ କ'ଣ ହୁଏ? ଚାଷ ଜମି ନଷ୍ଟ ହୁଏ, ଗାଈ ଗୋରୁ ଭସାଇ ନିଏ, ଜଳବାହିତ ରୋଗ ବ୍ୟାପେ, ଧନ ଜୀବନ ମଧ୍ୟ ନଷ୍ଟ ହୁଏ। ଏପରି ବହୁତ କିଛି ହୋଇଥାଏ। ଯଦି ପ୍ରତିକାର ଦେଖିବା, ନଦୀ କୂଳରେ ବନ୍ଧ ନିର୍ମାଣ କରିବା, ବ୍ୟାପକ ବୃକ୍ଷରୋପଣ କରିବା, ଜଳ ନିଷ୍କାସନ ସୁବିଧା ରଖିବା, ଏଗୁଡ଼ିକ ହେଉଛି ତା'ର ପ୍ରତିକାର, ଯାହାଫଳରେ ଆମେ ବନ୍ୟା ଦାଉରୁ ରକ୍ଷା ପାଇପାରିବା। ନେକ୍ସଟ ଯିବା ଭୂସ୍ଖଳନ। ପାହାଡ଼ ଅଞ୍ଚଳରେ ଅତ୍ୟଧିକ ବର୍ଷା ବା ଜଙ୍ଗଲ କ୍ଷୟ ଦ୍ୱାରା ଭୂସ୍ଖଳନ ହୋଇଥାଏ। ପାହାଡ଼ର ପୁରା ବହୁତ ବଡ଼ ବଡ଼ କ'ଣ ହେବ, ପଥରମାନ ବା ପାହାଡ଼ଟି ଧସି ଯାଇଥାଏ। ପ୍ରଭାବ, ରାସ୍ତାଘାଟ ବନ୍ଦ ହୋଇଯାଏ ଏବଂ ବହୁ ପରିମାଣରେ ମାଟି ପଥର ଖସି ଘରଦ୍ୱାର ମଧ୍ୟ ନଷ୍ଟ ହୋଇଥାଏ। ପ୍ରତିକାର ଯଦି ଦେଖିବା, ପାହାଡ଼ ଉପରେ ଗଛ ଲଗାଇବା ଏବଂ ଅଯଥାରେ ପାହାଡ଼ ଖୋଳିବା ବନ୍ଦ କରିବା ଦ୍ୱାରା ଏଇ ଯେଉଁ ଭୂସ୍ଖଳନକୁ ଆମେ ରୋକିପାରିବା। ସରକାର ଏ ପ୍ରତି କ'ଣ ଦାୟିତ୍ୱ ରଖିବା ଦରକାର ନା, ସରକାର ଆଗୁଆ ସଚେତନ ଦେବା ସହ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବା ଉଚିତ। ଗୋଷ୍ଠୀଗତ ଭାବେ ଲୋକମାନେ ପରସ୍ପରକୁ ସାହାଯ୍ୟ କରିବା ଏବଂ ବିପର୍ଯ୍ୟୟ ପରିଚାଳନା ତାଲିମ ନେବା ଆବଶ୍ୟକ। ନେକ୍ସଟ ଯିବା, ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ? ଇଏ ଥିଲା ତୁମର ଶେଷ ପ୍ରଶ୍ନ, ଆଉ ଏଠାରେ ନାହିଁ। ପିଲାମାନେ, ଆଶା କରୁଛି ଏହାର ସମସ୍ତ ଉତ୍ତର ମୁଁ ତୁମକୁ ଦେଇପାରିଥିବି ବା ତୁମେ ପାଇପାରିଥିବ। Thank you.